ପଲିଥିନ୍ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ଗେଟ୍ରେ ତାଲା ପକାଇଲେ ଅଭିଯୋଗକାରୀ। ସୂଚନା ଅନୁଯାୟୀ, ଗତ ସାମୁଦ୍ରିକ ବାତ୍ୟା ଅମ୍ଫାନ, ବର୍ଷା ଓ ବନ୍ୟା ପାଇଁ ବାଲିଆପାଳ ତହସିଲ ଅଞ୍ଚଳରେ ବହୁ ପରିବାର ପ୍ରଭାବିତ ହୋଇଛନ୍ତି। ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ପାଲ ବା ପଲିଥିନ୍ ଯୋଗାଇ ଦେବାକୁ ସରକାର ଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ ବି ବାଲିଆପାଳ ତହସିଲ ଅଞ୍ଚଳରେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଚାଳ ଛପର ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ବହୁ ଯୋଗ୍ୟ ହିତାଧିକାରୀ ରହୁଥିଲେ ବି ସେମାନେ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ପାଲ ବା ପଲିଥିନ୍ ପାଇପାରୁ ନଥିବା ବେଳେ ପକ୍କା ଘର ବା ଛାତ ଘର ଥିବା ଧନୀ ବ୍ୟକ୍ତି ଓ ସ୍ଥାନୀୟ ନେତୃବୃନ୍ଦ ସହିତ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଭାଗୀୟ ଅଧିକାରୀଙ୍କୁ ହାତବାରିସି କରି ପଲିଥିନ୍ ହାତେଇବାରେ ସଫଳ ହେଉଛନ୍ତି। ସରକାରୀ ଅଫିସ ସମୟରେ ପଲିଥିନ୍ ବଣ୍ଟନ ନ କରି ଦାୟିତ୍ୱରେ ଥିବା ଅଧିକାରୀ ଅମର କୁମାର ପାତ୍ର ମନମୁଖୀ ସନ୍ଧ୍ୟା ପରେ ଲୋକଙ୍କଠାରୁ ଟଙ୍କା ନେଇ ପଛପଟ ଗେଟ୍ରେ ଲୋକଙ୍କଠାରୁ ଟଙ୍କା ନେଇ ପଲିଥିନ୍ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରି ଗତକାଲି ରାତି ପ୍ରାୟ 9ଟା ବେଳେ ବାଲିଆପାଳ ତହସିଲର ସାମ୍ନା ଓ ପଛପଟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଞ୍ଚଳବାସୀ। ତେବେ ଏନେଇ ଦାୟିତ୍ୱରେ ଥିବା ଅଧିକାରୀ ଅମର କୁମାର ପାତ୍ରଙ୍କୁ ପଚାରିବାରୁ ଗତକାଲି ଅଧିକ ଲୋକ ଆସିଥିବାରୁ ସମସ୍ତଙ୍କୁ ଅଫିସ ଟାଇମରେ ଦେବା ସମ୍ଭବ ହୋଇନଥିଲା, ସନ୍ଧ୍ୟା ହୋଇଯାଇଥିଲା। ମାତ୍ର ଟଙ୍କା ନେଇ ପଲିଥିନ୍ ଦେବା ଅଭିଯୋଗ ଭିତ୍ତିହୀନ ବୋଲି କହିଥିବା ବେଳେ ବାଲିଆପଦା ତହସିଲଦାର ଦୀପକ କୁମାର ଦାସ ଘଟଣା ବିଷୟରେ ଅବଗତ ଅଛନ୍ତି। ଷ୍ଟାଫ ଅଭାବରୁ ଏଭଳି ପରିସ୍ଥିତି ଉପୁଜୁଛି, ମାତ୍ର ପଲିଥିନ୍ ବଣ୍ଟନରେ କୌଣସି ଅନିୟମିତତା ହୋଇନାହିଁ। ବିଧିବଦ୍ଧ ଅଭିଯୋଗ ଦେଲେ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମିନ୍ୟୁଜ୍ ଓଡ଼ିଶା।